ଆପଣ କିଛି ପଚାରିଲେ ଆପଣ କହିପାରିବେ? କି ଶାସ୍ତ୍ର ଉପରେ କହିବେ?
ଠିକ ଅଛି ବାବା, ଖଣ୍ଡେ ପଚାରନ୍ତୁ।
କୁହନ୍ତୁ, ଶାସ୍ତ୍ର କୁହନ୍ତୁ।
ଫୁଟି ଫୁଟିଲା, ଫୁଟି ବାସ କଲା, ଯିବା ଯିବି ହେଲାରେ ଅଣ୍ଟା ନ ଆଇଲା, ଠେଙ୍ଗା ପଳାଇଲା, କେତେ ରସ ବଳିଲା। ଥରକା ମେଳା ଚକେ ଗାତକୁ ଚାଖଣ୍ଡେ କିଳା, ସବୁଦିନ ହୁଏ, ଦିନେ ନ ହେଲେ ଅସୁଖ ପାଏ। ହରେ କୃଷ୍ଣ ନାମ ନିତେ ମାତା ଶୋଇଥିଲେ ଚିତେ, ବାବାଜୀ ବସିଲେ ଉପରେ, ଚେମେରା ଉପରେ ଲଙ୍ଗୁଟି ପିନ୍ଧି ହରି ନାମ ନେଲେ ଭିତରେ। ନାଲି ନେଳି ଧଳା ଶଙ୍କର ବର୍ଣ୍ଣ, ଯୁବା ସ୍ତ୍ରୀଙ୍କର ବଳିଲା ମନ।
ଆଚ୍ଛା ମହାନ ବାବା, ପ୍ରଣାମ କରୁଛୁ। ଆଚ୍ଛା ବାବା, ଆପଣଙ୍କ ସବୁ ଏଠି ଏକଜୁଟ ହେଇଗଲେଣି, ଆପଣଙ୍କ ଅପେକ୍ଷାରେ ଆମେ ଥିଲୁ, ବୁଝିଲ ତ? ଆପଣଙ୍କ ଅପେକ୍ଷା ଥିଲୁ ଯେ ଆପଣଙ୍କ ସାଥୀ ବାବା କିଛି ପ୍ରଶ୍ନ ପଚାରିଥିଲି, ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଆପଣ କିଛି ପଚାରିବେ।
ପଚାରନ୍ତୁ, ପଚାରନ୍ତୁ।
ବାବା, ଆପଣ ତ ଏତେ ଦୂର ଆସିଲେ, ଟିକେ ପାଠ ଉପରେ କିଛି କହିବେ କି?
ନିଶ୍ଚିନ୍ତ କହିବା।
କହିବେ।
ନିଶ୍ଚିନ୍ତ କହିବା, ନିଶ୍ଚିନ୍ତ କହିବା। କହିବି ନୃସିଂହ ପୁରାଣ ସବୁ ଅନତି କାରଣ। ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା।
ପ୍ରକୃତି
କାଠି କାଠିଆ ପେଚ ପିଉଥାଉ 16 ମାଠିଆ, ଛୁଟ ଉପରେ ଘୋଡ଼ା ଚଢୁ, ହାତୀ ଶାଳକୁ ଦୋହୁ।
ହସ୍ତିକି ଗୁରୁଛି।
ଆଚ୍ଛା ବାବା, ଆଉ କିଛି କହିବାର ଅଛି?
ଆଉ ତମେ ପାଠ ଟିକେ କହିପାରିଲେ?
ଟିକେ ମାନ୍ୟବର, ମୋର ବାଲା ବାବା ବି କିଛି କହିବେ ପାଠ ଉପରେ।
କଣ ପାଠ ଉପରେ କହିବି? ଯାହା ତ କହିଲି।
ଆଚ୍ଛା, ଶୁଣ, ଆପଣ ଶୁଣନ୍ତୁ, ଆପଣ ପାଠ ସାଠ ଉଭୟ ବାଟି ପିଇଛନ୍ତି। ଆଚ୍ଛା, ଆପଣ ଯିବେ କୁଆଡ଼େ?
କେବେ ବାବା, ଆମେ ଟିକେ ଲୋକ ବୃନ୍ଦାବନ ଚାଲିଯିବୁ।
ଆଚ୍ଛା।
ଇଏ ତମର ଟିକେ ସେଠି ଲୋକ ଅଛନ୍ତି, ଟିକେ ପକେଇଦେଲେ ଆମେ ପାଞ୍ଚ ଜଣଙ୍କ ବାବା ତୁମର କାଚି କପଡ଼ା ଦୁଇ ଖଣ୍ଡ ସଫା କରିଦେଲେ ଆମେ ଟିକେ ଚାଲିଯିବୁ।
ଅଛନ୍ତି। ଆପଣ କାମ କରନ୍ତୁ, ସେଠି ଅପେକ୍ଷା କରି ରୁହନ୍ତୁ, ସେଠାରେ ଡାକିବେ।
ଠିକ ଅଛି ଆଉ।
ହଁ।